ବ୍ଲଗ୍ସ। ଭାଇମାନେ, ଆଜି ଆମେ ଏବେ ମୁଁ ଯେଉଁ ଜାଗାରେ ଭିଡ଼ିଓ ସୁଟିଂ କରିଛି, ତ ଏଇଟା ହେଉଛି ଆମର ଅନୁଗୁଳ। ଆଉ ଅନୁଗୁଳ ମାର୍କେଟ ଏଥିପାଇଁ ସୁଟିଂ କରୁଛି କି ଆଜି ଟିକେ ଫୁଡ଼୍ ଉପରେ ଭିଡ଼ିଓ କରିବା। ଫୁଡ଼୍ ପୁରା ମସ୍ତ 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 ଭିଡ଼ିଓ କରିବା। ଆଜି ଗୋଟେ ଜାଗାକୁ ଯିବା ସ୍ପେଶାଲ୍, ସେଇଠି ହେଉଛି ପକୋଡ଼ା। ପକୋଡ଼ା ମାନେ କ'ଣ କହିଲେ, ମାନେ ବେସନରେ ପକୋଡ଼ା, ମାନେ ପକୁଡ଼ି କହିବାକୁ ଗଲେ ସେଇଟା। ତ ଚାଲନ୍ତୁ ଯିବା ସେଇଠି ଟେଷ୍ଟ କରିବା। ଆଉ ଏବେ ଦେଖୁଛନ୍ତି ମୁଁ ଅଛି ଫାଇନାଲ୍ ଡେଲି ମାର୍କେଟରେ। ଆଉ କାମ ଫାମ ତ ଥିଲା, ସାରି ସାରିକି ସେଇଠିକି ଯିବା, ଲାଷ୍ଟରେ ପହଞ୍ଚିବା। ମେ ବି କ'ଣ ହେବ ନ ହେବ ସେଇଟା ମୁଁ ଜାଣିନି। ତ ଆପଣମାନେ ଭାଇମାନେ ଏଇଭଳି ମୋତେ ସପୋର୍ଟ କରୁଥାନ୍ତୁ। ଚାଲ। ଆଉ ଭାଇମାନେ, ଆଜିକାଲି ସିଚୁଏସନ୍ ଏଇଭଳି ହେଲାନି କି ମାନେ ଲେଫ୍ଟ ସାଇଡ଼୍ ଆପଣ ଯଦି ରାଇଟ୍ ସାଇଡ଼୍କୁ ଯିବା ପାଇଁ ଚାହୁଁଛନ୍ତି, ଯାଇପାରିବେନି, ଯାଇପାରିବେନି, ମହାକଷ୍ଟ। ଯାଉ ଯାଉ କିଏ ବି କେଉଁ ପଟୁ ଆସିକି ବାଡ଼େଇ ଦେଇକି ପଳେଇବ, ଆପଣ କିଛି ଜାଣିପାରିବେନି। ଆଗେ ଦେଖିଲେ ଗୋଟେ ଜାଗାରେ ମୁଢ଼ି ମିକ୍ସଚର୍ ତିଆରି ହେଉଛି ବୋଲେ ସେଇଠି ଟିକେ ମୁଢ଼ି ମାଡ଼ କରିଦେବା, ତାପରେ ଯିବା ସେପଟେ ପକୁଡ଼ି ଖାଇବା। ଆସିକି ପହଞ୍ଚିଗଲି ଫାଇନାଲି ମୁଢ଼ି ମିକ୍ସଚର୍ ପାଖରେ, ଆଉ ସେଇଠି ଖାଇବା, କହିବା କେମିତି କ'ଣ ହେଇଛି। ଏ ତ ଭାଇ ନର୍ମାଲ୍ ସବୁ, ଆଉ କ'ଣ। ଆକ୍ଚୁଆଲି ଟାଇମ୍ ହେଇଗଲା ବୋଲି ସେଠି ଆଉ ଖାଇ ହେଲାନି। ମାନେ ମୁଢ଼ି ଟିକେ ଯିବା ଯିବା ଯିବା। ଆରେ ମୁଢ଼ି ମିକ୍ସଚର୍ଟା ମସ୍ତ ଲାଗୁଛି ହେଲା, ଖା ଟିକେ।
ମରି କାହାକୁ ଭଲ ଟିକେ।
ଖା ମସ୍ତ। ଏବେ ଭାଇମାନେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ପକୁଡ଼ି ଆଉ ଗରମ ଗରମ ପକୁଡ଼ି ତା ସହିତ ଜଲେବି ଖାଇବା ପାଇଁ। ଚାଲନ୍ତୁ ଯିବା ଦେଖିବା। ଆମର ଇଏ ହେଉଛି ଜଲେବି, ଆଉ ଏପଟେ ଆସିଛି ଆମର ପକୁଡ଼ି ଆଉ ଲଙ୍କା ଲୁଣ ସବୁ କିଛି ଆସିଛି।
ପକୁଡ଼ି।
ଖାଇବା, ଟେଷ୍ଟ କରିବା, ମଜା ନେବା, ଆଉ କେମିତି କ'ଣ ଲାଗୁଛି ସେଇଟା ଆମେ ନିହାତି ଭାବରେ ଆପଣମାନଙ୍କୁ ରିଭ୍ୟୁ ଦେବୁ। ଆଉ ଦେଖନ୍ତୁ ଜାଗାଟା ଏଇଠି ଅନୁଗୁଳରୁ ଠିକ୍ ହିଙ୍ଗୁଳା ମନ୍ଦିର ଆଡ଼େ ଗଲାବେଳକୁ ବାଟରେ ହିଁ ପଡ଼ିବ। ଦେଖନ୍ତୁ ବୟାନିକା କାନ୍ଥରେ ଲାଗୁଛି।
ବଢ଼ିଆ।
ବଢ଼ିଆ। ଜଲେବିଟା ଆଉ ଟିକେ କ୍ରିସ୍ପି ଲାଗୁଛି, ବହୁତ ମସ୍ତ ଲାଗୁଛି ଭାଇ। ଭଲ ଲାଗୁନି?
ବଢ଼ିଆ ଲାଗୁଛି। ଗରମ ଗରମଟା ବଢ଼ିଆ ଲାଗୁଛି।
ଗରମ ଗରମଟା ମସ୍ତ ଲାଗୁଛି। ଏଇଟା ଆକ୍ଚୁଆଲି ଯେତେବେଳେ ଆସିବେ ଏଇଠିକି କେବେ ଥଣ୍ଡା ପାଇବେନି, ଆଉ ସଦାବେଳେ ଗରମ ଗରମ ଖାଇବା ପାଇଁ ପାଇବେ। ଏଇ ଗୋଟେ ଜିନିଷ ହିଁ ଏଇଟା ହେଉଛି ମେନ୍ ମଜା। ଭାଇମାନେ, ଏଇଠି ପକୁଡ଼ି ଏତେ ଭଲ ଲାଗିଲା, ପୁଣି ଆଉ ଥରେ ଆଣିଲୁ ପକୁଡ଼ି।
ମୁଁ ତ ଖାଇସାରିଲିଣି।
ତୁ ଖାଇଦେ, ତୋ ଇଟ ଗୋଟା ଆଗ ନା, ମାନେ ମସ୍ତ ଲାଗୁଛି। ଲଙ୍କା
ଲଙ୍କା।
ଗୋଟା ନା।
ଆଉ ଲଙ୍କା।
ତୁ ଖାଇବୁନି
ଲଙ୍କା ଦେଖିବା, ଗୋଟାକୁ ଖାଇଦେଲୁ ପୁରା।
ନା? ମୁଁ ତ ଗୋଟେ ଖାଇପାରିବିନି ତୋ ପାଇଁ।
ଆଉ ସେ ଏ ଗୋଟାକୁ ତୁ ଖା।
ମୁଁ ତ ଖାଇପାରିବିନି ଭାଇମାନେ। ଏଇ ଲଙ୍କା ଯଦି ମୁଁ ଖାଇବି, ମେଡ଼ିକାଲ ଯିବାଟା ସୁନିଶ୍ଚିତ। ଆଉ ଏଇଠୁ ତ ଘରକୁ ଯାଇପାରିବିନି, ସେଇଟା ବି ମୋର ଗ୍ୟାରେଣ୍ଟି ନାହିଁ। ନିଜ ଉପରେ ମୋର ଟୋଟାଲି ହିଁ ଭରସା ନାହିଁ।
ହ୍ୟାଲୋ।
ଭଲ ଲାଗୁଛି।
ଏ ଯୋଉ
ଆଉ ଭାଇମାନେ, ଆପଣ ଯାହା ଯାହା ଦେଖିଲେ ତ ଏଠି ଥିଲା ଭଲ, ମାନେ ବହୁତ ଭଲ ଥିଲା, ଟୋଟାଲି ଖରାପ ନାହିଁ। ଖାଲି ଲଙ୍କା ଟିକେ ଅଧିକା ଖାଇଦେଲି, ରାଗ ଟିକେ ଅଧିକା ନହେଲେ କିଛି ନାହିଁ।
କହିଲା ଗୋଟେ ଲଙ୍କା ଖାଇଦେ ଅଧିକା।
ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ ମୁଁ ଲୋକେସନ୍ କହୁଛି କେଉଁଠି। ଆପଣଙ୍କୁ ଲୋକେସନ୍ଟା ମେ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେବି ଲୋକେସନ୍ଟା। ଆଉ ମୁଁ ବି କହିଦେଉଛି, ସେଇ ବ୍ୟାକଗ୍ରାଉଣ୍ଡରେ ଅଛି ଆମର ଅନୁଗୁଳ ବସଷ୍ଟାଣ୍ଡ। ସେ ଅନୁଗୁଳ ବସଷ୍ଟାଣ୍ଡରୁ ଏପଟିକି ଆସିଲା ବେଳକୁ ଦେଖନ୍ତୁ, ମାନେ ବସଷ୍ଟାଣ୍ଡରୁ ସିଧା ଆସିବେ ତ ଏଇଟା ପଡ଼ିବ ଭାଇଙ୍କ ଦୋକାନ।
ଅନୁଗୁଳ ଷ୍ଟେସନ କହିଦେ, ଅନୁଗୁଳ ଷ୍ଟେସନ ପାଖ।
ହଁ, ଅନୁଗୁଳ ରେଲୱେ ଷ୍ଟେସନ ଗଲାବେଳକୁ ପାଖରେ ପଡ଼ିବ।
ରେଲୱେ ନାଇଁ ବେ, ପୋଲିସ ଷ୍ଟେସନ ପାଖ।
ଏଇଟା ପୋଲିସ ଷ୍ଟେସନ କି?
ସେଟା ପୋଲିସ ଷ୍ଟେସନ।
ହଁ, ସେ ପାଖାପାଖି ହିଁ ପଡ଼ିବ। ଆଉ ଆପଣମାନେ ଆସନ୍ତୁ ଏଇଠି ଟେଷ୍ଟ ଥରେ କରନ୍ତୁ, ଆଉ କେମିତି ଲାଗୁଛି। ଆପଣ ଯଦି ଏଇଠି ବି ଯଦି ଭାଇମାନେ ଦେଖୁଛନ୍ତି, କିଏ ଯଦି ଖାଇଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବାକୁ ଜମା ଭୁଲିବେନି। ଆଉ ଆଜିର ଭିଡ଼ିଓ ତ ଏତିକି କିଛି ଥିଲା।
ଆପଣଙ୍କୁ ଆଜି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭାଇ ଜମା ଭୁଲିବେନି। ଏଠି ରହିଲି ଫ୍ରେଣ୍ଡସ୍, ଟାଟା, ବାଇ ବାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମାଇଙ୍ଗୁଡ଼ା। ଆଉ କ'ଣ କହିବ? ଆଉ କ'ଣ କହିବ?